ମୁଁ ଗୋଟିଏ ବାର୍ତ୍ତା କହିବି ଗୋମାତାଙ୍କର, ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଆଜି ଗୋମାତାର ସୁରକ୍ଷା ନ ହୋଇପାରିଲେ ଆସନ୍ତା ଦିନରେ ପ୍ରାଣୀ ଜଗତରେ ମାନବ ସମାଜ ଶୀଘ୍ର, ଯେତେ ଶୀଘ୍ର ହୁଏ ତ ଧ୍ୱଂସ ପାଇଯିବ। ଗୋଟିଏ ବିଚାର ବିଭାଗର କଲମ ମୁନରେ ରାଜ୍ୟରେ ଥର ହେଇଯିବ। ଆପଣ ଯଦି ପାରୁନାହାନ୍ତି ଆଜ୍ଞା, ଆମକୁ ଛାଡ଼ି ଦିଅନ୍ତୁ, ଗୋଟେ ଥର, ଗୋଟେ ଦିନ ଚାନ୍ସ ଦିଅନ୍ତୁ, ଦେଖିବେ ଆଜ୍ଞା, ରାଜ୍ୟରେ ଆମେ ଯେଉଁଦିନ ଗାଦିରେ ବସିବୁ ସେଦିନ କଂସେଇ ଛାଡ଼ି ପଳେଇବ। ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ହେଉଛି ଗୋମାତାଙ୍କର ଗୋ ଆଧାରିତ, ଗୋମାତାଙ୍କର ଆଶ୍ରିତ ଯେଉଁ ଜନ କଲ୍ୟାଣ ହିତରେ ଯେଉଁ ଗୃହଟେ ମାଙ୍କର ଆଶ୍ରିତରେ ଜୟ ଗୋମାତା ଭବନ, ତାର ଆଜି ବାର୍ଷିକ ଉତ୍ସବ। ପ୍ରତିବର୍ଷ ଏଭଳି ବାର୍ଷିକ ଉତ୍ସବ ହୁଏ, କେବଳ ଗୋମାତାଙ୍କର ନିର୍ଦ୍ଦେଶ ରୁହେ। ଆମେ ଯେତେ ଚେଷ୍ଟା କଲେ ବି ତାଙ୍କର ନିର୍ଦ୍ଦେଶ ନହେଲେ ହେଇପାରେନି। ଆପଣ ଜାଣିଛନ୍ତି, ପ୍ରତିବର୍ଷ ସରସ୍ୱତୀ ପୂଜାରେ ହୁଏ। ମାଙ୍କର ଆଶୀର୍ବାଦ, ପ୍ରତ୍ୟେକ ସମସ୍ତଙ୍କର ସାଧୁସନ୍ତଙ୍କର ଆଶୀର୍ବାଦ, ସ୍ୱ ଇଚ୍ଛାରେ ମାଙ୍କର ନିର୍ଦ୍ଦେଶରେ ସମସ୍ତେ ପହଞ୍ଚନ୍ତି। କାହାକୁ ନିମନ୍ତ୍ରଣ ହୁଏନି କିମ୍ବା କାହାକୁ ବି ଡକରା ହୁଏନି। ଯେମିତି ଜଗନ୍ନାଥଜୀଙ୍କ ପାଖରେ ରଥଯାତ୍ରା ସମସ୍ତେ ପହଞ୍ଚନ୍ତି, ମାଙ୍କର ଏଇଭଳି କୃପା। ଆଜି ଦେଖନ୍ତୁ, ମା ସ୍ୱୟଂ ଆସିଲେ, ବୁଲିଲେ, ପ୍ରସାଦ ଖାଇଲେ, ସେ ସବୁ ଆଶୀର୍ବାଦ ଦେଇକି ଗଲେ। ତାଙ୍କର ଭକ୍ତଙ୍କୁ ସେ ସଦା ସର୍ବଦା ଘଣ୍ଟ ଘୋଡ଼ି ରଖିଛନ୍ତି। ଆଉ ପ୍ରତ୍ୟେକ ଭକ୍ତ ମାର ପଣତ କାନିରେ ଅଛନ୍ତି। ମୁଁ ଏତିକି କହିବି, ଯେଉଁମାନେ ଏ ଉତ୍ସବରେ ଯୋଗଦାନ ଦିଅନ୍ତି, ତାଙ୍କର ନିଶ୍ଚିତ ଭାବରେ ସବୁ କାର୍ଯ୍ୟ ସଫଳ ହୁଏ। ଆଉ ଆମେ ବି ସେଥିରେ ମାଙ୍କର ଆଶୀର୍ବାଦରେ। ଆଉ ଏଠି ଦେଖି ସାଧୁ ସନ୍ଥ, ଗୋ ସେବକ, ରାଷ୍ଟ୍ର ସେବକ, ଗୁଣ ଉଚ୍ଚକୋଟୀର ଗୁଣମାନ ବ୍ୟକ୍ତି, ଗଣମାଧ୍ୟମ ସମସ୍ତଙ୍କର ପାଦ ପଡ଼େ ଆଉ ଇଏ ଏକ ମନ୍ଦିର ଭଳି ଲାଗେ। ଆଉ ଆଜିର ଯେଉଁ ଉତ୍ସବ ଅଛି, ଏକମାତ୍ର କାର୍ଯ୍ୟ ହେଉଛି ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଦେଖନ୍ତୁ, ଗୋମାତାଙ୍କର କି କୃପା, ତାର ସମସ୍ତ ସନ୍ତାନମାନଙ୍କୁ ଘଣ୍ଟ ଗୋଡ଼ି ରଖିଛି, ସମସ୍ତଙ୍କର ଦୁଃଖ ସୁଖରେ ସେ ସାହା ହେଉଛି, ସୁଖ ପ୍ରଦାନ କରୁଛି, ଆଶୀର୍ବାଦ ପ୍ରଦାନ କରୁଛି। ମୁଁ ଗୋଟିଏ ବାର୍ତ୍ତା କହିବି ଗୋମାତାଙ୍କର, ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଆଜି ଗୋମାତାର ସୁରକ୍ଷା ନ ହୋଇପାରିଲେ ଆସନ୍ତା ଦିନରେ ପ୍ରାଣୀ ଜଗତରେ ମାନବ ସମାଜ ଶୀଘ୍ର, ଯେତେ ଶୀଘ୍ର ହୁଏ ତ ଧ୍ୱଂସ ପାଇଯିବ। କିନ୍ତୁ ସମସ୍ତେ ଗୋଟେ ସ୍ରୋତରେ ଯାଉଛନ୍ତି। କିଏ ଘର ବନଉଛି, ଗାଡ଼ି କିଣୁଛି, ଅହେସ କରୁଛି, ସବୁ କରୁଛି। ନା ରାଜ୍ୟ ସରକାର, କେନ୍ଦ୍ର ସରକାର କିମ୍ବା ଜନସାଧାରଣ, ବୁଦ୍ଧିଜୀବୀ ନା ବିଚାରପତି, କିଏ ବି ଗୋମାତାର ସୁରକ୍ଷାରେ ଆସୁନାହାନ୍ତି। ନ ଆସିବାର ଏକମାତ୍ର କାରଣ, ମତିଭ୍ରମ ଅବସ୍ଥାରେ ସମସ୍ତେ ପଡ଼ିଯାଇଛନ୍ତି। ଯଦି ଗୋମାତାଙ୍କ ସୁରକ୍ଷା ନ ହୁଏ, ଆସନ୍ତା ମାନବ ସମାଜର ସମସ୍ତ ଜାତି, ବର୍ଣ୍ଣ, ଧର୍ମ ଶେଷରେ ସମସ୍ତଙ୍କର ବିନାଶ ହେବ। ସମସ୍ତେ ରୋଗାକ୍ରାନ୍ତ ହେବେ, ସମସ୍ତେ ଛଟପଟ ହେଇ ମରିବେ, ଅକାଳରେ ମୃତ୍ୟୁ ହେବ। ଯଦି ଗୋମାତା ଏକମାତ୍ର ବଞ୍ଚିବେ ଆଜ୍ଞା, ତେଲ ବଢ଼ିଗଲେ ଅସୁବିଧା ହେବନି, କିମ୍ବା ରାଜ୍ୟରେ କୌଣସି ରାଜ୍ୟ ଯଦି ଶସ୍ୟ ନ ଦେବା, ଚାଉଳ ଗହମ ନ ଦିଏ, ରାଜ୍ୟର ଅସୁବିଧା ହେବନି। କାହିଁକି? ମାଆର କ୍ଷୀର ଖାଇ ସମସ୍ତେ ବଞ୍ଚିପାରିବେ। ପ୍ରତ୍ୟେକ 250 ml କ୍ଷୀରରେ ବୈଜ୍ଞାନିକ ମତରେ 360 କିଲୋ କ୍ୟାଲୋରି ଶକ୍ତି ରହୁଛି। ଗୋବରରେ ମିଥେନ୍ ଇଥେନ୍ ଗ୍ୟାସ୍ ରହୁଛି। କିଛି ନହେଲେ ଗୋବର ଜାଳିକି ଆମେ ଘଷି କରିକି ଖାଦ୍ୟ ବନେଇ ପାରିବା, କ୍ଷୀର ଚାଉଳ ମିଶେଇକି ଗରମ କରିକି ଖାଇକି ବଞ୍ଚିପାରିବା। ଆଜି ମାନବ ସମାଜକୁ ରୋଗାକ୍ରାନ୍ତ କରି ପ୍ରତ୍ୟେକ ମାନବ ସମାଜ ଧ୍ୱଂସ ଆଡ଼କୁ ଗତି। ଆମର ଏକମାତ୍ର ବାର୍ତ୍ତା, ପ୍ରତ୍ୟେକ ସାଧୁସନ୍ତଙ୍କର ଗୋଟେ ବାର୍ତ୍ତା, ସଂକଳ୍ପ ନେବା, ଗୋମାତାର ସୁରକ୍ଷା କରିବା। ଜୟ ଗୋମାତା ଭବନରେ ଯେଉଁ ମାଆର କୃପା, ଯେଉଁ ଆଶୀର୍ବାଦ, ଯେଉଁ ଲୀଳା, ସେ ଜୟ ଜୟ ହେଉ। ମୁଁ ସେତିକି ରାଜ୍ୟବାସୀଙ୍କୁ ନିବେଦନ କରୁଛି, ଆପଣମାନଙ୍କର ଆଶୀର୍ବାଦ ରହୁ। ଜୟ ଗୋମାତା ଭବନ ଏ ରାଜ୍ୟର ଗୋଟେ ପ୍ରକାର ମନ୍ଦିର ହେଇଯାଉ ଆଉ ଗୋମାତାଙ୍କର ଆଶୀର୍ବାଦ କଲ୍ୟାଣ ସମସ୍ତଙ୍କ ଉପରେ ରହୁ। ଜୟ ଗୋମାତା। ମୁଁ ମଧ୍ୟ ତାରି ଆଶ୍ରିତ ଏବଂ ମୋର ଇଚ୍ଛା ଗୋଟେ କଥା, ମୋ ମାଆର ସୁରକ୍ଷା ହେଲେ ବିଶ୍ୱର କଲ୍ୟାଣ ହେବ। ତା ସହିତ ଦେଖନ୍ତୁ, ଆଜି କି ସୌଭାଗ୍ୟ, ସାଧୁ ସନ୍ଥ ମାଆଙ୍କର ପାଦ ତଳେ ମୁଁ ଆଜି ସମର୍ପିତ। ଗୋଟେ କଥା କହିବାକୁ ଗଲେ ଆଖିରେ ଆଜି ଲୁହ ଆସୁଛି। ସକାଳେ ଯେତେବେଳେ ଗୋମାତା ଆସିଲେ, ସେ ଯେମିତିକି ଆଶୀର୍ବାଦ ଢାଳିକି ଯାଆନ୍ତି, ସେଇଭଳି ଦେଇକି ଯାଇଥିଲେ। ଯେତେବେଳେ କୌଣସି ପର୍ବପର୍ବାଣି ହୁଏ, ଏତେ ବଡ଼ ଲୀଳା, ଏତେ କାର୍ଯ୍ୟ, ବିଶ୍ୱାସ କରି କିଏ ବି ନାହାନ୍ତି ପାଖରେ, କିନ୍ତୁ ଗୋମାତାଙ୍କର ଲୀଳାରେ ଆଜି ହଜାର ସଂଖ୍ୟାରେ ସମସ୍ତ ଗୋସେବକ, ରାଷ୍ଟ୍ର ସମସ୍ତେ ଏକଜୁଟ ହେଲେ। କେତେ କ'ଣ କାମ ହେଲା, ସେ ସବୁ ହିଁ ଗୋମାତା ଦେଲେ। ସକାଳେ ଆସିକି ଯେମିତି ଆଶୀର୍ବାଦ ଦିଅନ୍ତି, ସେଭଳି କାଲି ରାତିଠୁ ସେ ଶୋଇକି କହୁଛି ତାର କାର୍ଯ୍ୟ ସଫଳ ହୁଏ, ଏତିକି କହୁଛି। ତ ଗୋମାତାଙ୍କର ଆଶୀର୍ବାଦ, ଆଜି ଆମେ ମାନବ ସମାଜରେ କି କୌଣସି ଦିଗକୁ ଯାଉଛେ, ତା ଆଶୀର୍ବାଦ ଆମେ ନେଇପାରୁନେ। ଆଉ ସମସ୍ତେ କୁଆଡ଼େ ଗତି କରୁଛେ, କେବଳ ମୃତ୍ୟୁ ଆଡ଼କୁ ଗତି କରୁଛେ। ମୋ ନିବେଦନ, ସମସ୍ତେ ଆସନ୍ତୁ ସେଇ ମାଆର ପାଦ ତଳେ। ଏଇ ବିଚାର ବିଭାଗ, ପୋଲିସ ବିଭାଗ, ବୁଦ୍ଧିଜୀବୀ ସମସ୍ତେ ଆସନ୍ତୁ। ସେ ମାଆର ସୁରକ୍ଷା ଯଦି କରିବା, କେବଳ ହିନ୍ଦୁ ଧର୍ମ ନାହିଁ ବାବୁ, ମାନବ ସମାଜ ବଞ୍ଚିପାରିବ। ମୁଁ ଯେଉଁଟା ଅଙ୍ଗେ ଲିଭଉଛି, ଇଏ ଶରୀରରେ କିଛି ନାହିଁ। ଆପଣ ବିଶ୍ୱାସ କରିବେ, 4 ଦିନ ଆଗରୁ ଯଜ୍ଞରେ ରହିଥିଲି, ବିନା ଖାଦ୍ୟ ବିନା ପାଣିରେ ମଧ୍ୟ ରହିକି 4 ଦିନ ପରେ ଆଜିର କାର୍ଯ୍ୟ। ଗୋଟେ କିଡନୀ, ବ୍ଲଡ଼ କ୍ୟାନ୍ସର, ସବୁ ପ୍ରକାର କ୍ଷତିରେ ଏ ଶରୀର ଚାଲିଛି, ଏ ନେଗେଟିଭ୍ ବ୍ଲଡ଼। କିନ୍ତୁ ଗୋଟେ କଥା କହି, ମାଆର କୃପା ଥିଲେ ମାନବ ଶରୀର ବଞ୍ଚି ହେଉଛି। ମୁଁ ସମସ୍ତ ନିବେଦନ କରୁଛି, ଆଜି ଜୟ ଗୋମାତା ଭବନରେ ସମସ୍ତେ ମାଆର ସୁରକ୍ଷା କରନ୍ତୁ। ଆଜି ମା କି କଷ୍ଟରେ କଂସେଇଖାନା ଯାଉଛି, ନା ବିଚାରପତି ନା ପୋଲିସ ବିଭାଗ କିଏ ବି ଶୁଣୁଛି? ଯଦି ଗୋସେବକମାନେ ନିଜ ଜୀବନକୁ ପାଣି ଉତ୍ସର୍ଗିତ କରି ଗୋମାତାର ସୁରକ୍ଷା କରୁଛନ୍ତି, ତାଙ୍କ ନାଁରେ ପାଲଟା କେସ୍ ହେଉଛି, ତାଙ୍କୁ ମାରି ଦିଆଯାଉଛି। ଏଭଳି ଦୁର୍ଦିନ ଅବସ୍ଥା, ଦୁର୍ଦିନ ରାଜ୍ୟ, ଦୁର୍ଦିନ ରାଜ୍ୟ ସରକାର, କେନ୍ଦ୍ର ସରକାର, ବିଚାରପତି। ମୁଁ ଆଜି ଗୋଟେ କଥା କହୁଛି, ଯଦି ଏ କଥା ନ ମାନିବେ ଆଜ୍ଞା, ଆପଣଙ୍କର ବି ବହୁତ ବଡ଼ କ୍ଷତି ହେଇଯିବ। ଆପଣ ମଲେ ନା ଆପଣ ଅଶୁଦ୍ଧିରୁ ଶୁଦ୍ଧି ହେଇପାରିବେନି। ଯିଏ ବି ହଉ, ମୁଁ ଗୋଟିଏ କଥା କହୁଛି, ମାଆର ପାଦ ତଳେ ସମସ୍ତେ ସମର୍ପିତ। କ'ଣ ରାଜ୍ୟରେ କଂସେଇ ଏତେ ବୁଦ୍ଧିମାନ, ଏତେ ବିଦ୍ୱାନ, ଏତେ ପାଠ ପଢ଼ିଛି? 90,000 ପୋଲିସ, 4000 ବିଚାର ବିଭାଗ, 1,35,000 ଓଡ଼ିଶାରେ ଆଇନଜୀବୀ, ବୁଦ୍ଧିଜୀବୀ, ସମସ୍ତେ ସାଧୁସନ୍ଥ, ଆଙ୍କୁ ମାତ୍ର 200 କଂସେଇ ରାଜ୍ୟରେ ଆଙ୍କ ଆଖିରେ କଣ୍ଟା ଫୁଟେଇକି ଗୋ ଚାଲାଣ କରୁଛି, ଗୋ କଂସେଇଖାନା କରୁଛି। ଏମାନେ ଏତେ ଅଜବ, ଏତେ ମାନେ ନିଷ୍ଠୁର, ଏତେ ତଳେ ମାନେ ଅଛନ୍ତି। ବିଚାର ବିଭାଗ ଆପଣ ଯେତେ ବଡ଼ ହୁଅନ୍ତୁ, ଆଜି ଗୋ ଜୟ ଗୋମାତା ଭବନରୁ ଗୋଟେ କଥା ହେଉଛି, ଆପଣ ବିଚାର ବିଭାଗକୁ ମୁଁ ବି ଧନ୍ୟ ଦେଉନି, କାହିଁକିନା ଆପଣ ହେଉଛନ୍ତି ଅପାରଗ। ଗୋଟେ ବିଚାର ବିଭାଗର କଲମ ମୁନରେ ରାଜ୍ୟରେ ଥର ହେଇଯିବ। ଆପଣ ଯଦି ପାରୁନାହାନ୍ତି ଆଜ୍ଞା, ଆମକୁ ଛାଡ଼ି ଦିଅନ୍ତୁ, ଗୋଟେ ଥର, ଗୋଟେ ଦିନ ଚାନ୍ସ ଦିଅନ୍ତୁ, ଦେଖିବେ ଆଜ୍ଞା, ରାଜ୍ୟରେ ଆମେ ଯେଉଁଦିନ ଗାଦିରେ ବସିବୁ ସେଦିନ କଂସେଇ ଛାଡ଼ି ପଳେଇବ, ସତ କଥା। ଆଉ ଆପଣଙ୍କ ରାଜ୍ୟର ସମସ୍ତ ନେତା ମନ୍ତ୍ରୀଙ୍କୁ କହୁଛି ଆଜ୍ଞା, ଆପଣମାନେ ମାଆର କ୍ଷୀର ଖାଇ ଏତେ ଅପାରଗ ହେଇଛନ୍ତି, ଆପଣଙ୍କର କିଛି ବି ଉପକାର ହେବନି। ଆପଣ ରାଜ୍ୟକୁ ଧ୍ୱଂସ କରୁଛନ୍ତି। ଆପଣ ଚିଫ୍ ମିନିଷ୍ଟର ହୁଅନ୍ତୁ, କିଏ ବି ହୁଅନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କେବେ ବି ଆପଣ ରାଜ୍ୟର ମଙ୍ଗଳ ଚାହାନ୍ତି, ଯଦି ମଙ୍ଗଳ ଚାହିଁବେ, ସାଧୁ ସୁରକ୍ଷା, ଗୋମାତାଙ୍କ ସୁରକ୍ଷା, ଏକମାତ୍ର ଗୋମାତାର ସୁରକ୍ଷା କରିଦିଅନ୍ତୁ। ଆମକୁ ଆଉ କିଛି ଦରକାର, ରାସ୍ତାଘାଟ ଆପଣଙ୍କର ଆଉ ନୌକା କିଛି ଦରକାର ନାହିଁ। ଗୋମାତାର ସୁରକ୍ଷା କରନ୍ତୁ ନା, ଦେଖିବେ ଆମେ ସମସ୍ତେ ସୁଖ ଶାନ୍ତିରେ ବଞ୍ଚିବୁ, ନିରୋଗ ଜୀବନଯାପନ କରିବୁ। କିନ୍ତୁ ଗୋ ସୁରକ୍ଷାକୁ ହଟେଇକି ଆପଣ ଯେଉଁ କରୁଛନ୍ତି, ଏଗୁଡ଼ା କେବଳ ବାହାନାବାଦୀ ଆଉ ରୋଗ କରିକି ମାନବ ସମାଜକୁ ମାରୁଛନ୍ତି। କିନ୍ତୁ ଏଥିରୁ ନିବୃତ୍ତ ରହି ଗୋମାତାର ସୁରକ୍ଷା କରିବା ପାଇଁ ଆଜି ଆମେ ଜୟ ଗୋମାତା ଭବନରେ ସଂକଳ୍ପ ନେଉଛୁ। ମୋ ସହିତ ସାଧୁ ସନ୍ଥ ସମସ୍ତେ ଅଛନ୍ତି। ଜୟ ଗୋମାତା। ସତ୍ୟ କଥା କହୁଛନ୍ତି। ଏବେ ଖୁବ୍ ନିକଟରେ ଗୋଟେ ବାର୍ତ୍ତା ଆସିଛି, ଆପଣଙ୍କର ଅଣହିନ୍ଦୁ କଣ୍ଟ୍ରିରୁ 10,000 କୋଟି ବର୍ତ୍ତମାନ ଏଇ ସରକାର ନେଇଛନ୍ତି, ଯିଏକି ମାଂସ ରପ୍ତାନୀ କରିବା ପାଇଁ। ଏଭଳି ଦୁର୍ଦିନ ଅବସ୍ଥାରେ ମୁଁ କାହାକୁ କହିବି? ଆମେ ବି ନିରୁପାୟ, ଆମେ ବି କଷ୍ଟ ପାଉଛୁ। ଆଉ ମା ଯେଉଁ ହାରରେ ହତ୍ୟା ହେଉଛନ୍ତି, ମା ଯେଉଁ ହାରରେ କଷ୍ଟ ପାଉଛନ୍ତି, ମାଆଙ୍କୁ ଯେଉଁଭଳି ନିର୍ଯାତନା ଦେଉଛି, ମନେ ହେଉଛି ନା ଆମେ ବି ଛାଡ଼ିବୁନି। ଆମର କଂସେଇ ଶତ୍ରୁ ନାହିଁ। ଆଜି ମୁଁ ଜୟ ଗୋମାତା ଭବନରେ ସଂକଳ୍ପ କରି କହୁଛି, କଂସେଇ ଗୋଟେ ଅନପଢ଼ ପର୍ସନ, କିଛି ପାଠ ପଢ଼ି, ତାର କିଛି ଜ୍ଞାନ ନାହିଁ, କିଛି ନଲେଜ ନାହିଁ। ଆମର ଶତ୍ରୁ ହେଉଛନ୍ତି ବିଚାର ବିଭାଗ, ଆମର ଶତ୍ରୁ ହେଉଛନ୍ତି ପୋଲିସ ବିଭାଗ, ଆମର ବିରୋଧୀ ହେଉଛନ୍ତି ଏ ଆପଣଙ୍କର ନେତା ମନ୍ତ୍ରୀ। ଏମାନଙ୍କୁ ଯେଉଁଦିନ କଡା ମାଡ଼ ହେବ, ଆଜି ମୁଁ ଗୋମାତାଙ୍କ ନାଁ ନେଇ କହୁଛି, ଏମାନେ ଘରେ ପଶି ଯେଉଁଦିନ ମାଡ଼ ହେବ, ବିଚାରପତିକୁ ଟାଣିବ, ରୋଡ଼ରେ ବାଡ଼େଇବ। କାହିଁକି ନା ଇଏ ଯେଉଁ ଆଇନ ଧରିକିନା ବସନି, ଆଇନ କାମ ନୁହେଁ। ଇଏ କ'ଣ ଆଇନ? କିଏ ଚୋରି କଲା, କିଏ ନାରୀ କଲା, କ'ଣ କଲା, ଏ ଆଇନରେ ତାଙ୍କର ପେନସନ୍ ନେବେ, ଦରମା ନେବେ, ଘରକୁ ଯିବେ। ଏ ବିଚାରପତିଙ୍କୁ ମାଡ଼ ଦରକାର, ପୋଲିସ ବାଲାଙ୍କୁ ମାଡ଼ ଦରକାର, ନେତା ମନ୍ତ୍ରୀ ଗୋଟେ ଗୋଟେ ଘରେ ପଶି ମାଡ଼ ଦରକାର। ଯେଉଁ ନା ମାଡ଼ ନ ହେଇଛି, ଗୋମାତାର ସୁରକ୍ଷା। ଆଜ୍ଞା, ସତ କଥା କହୁଛି, ମୁଁ ଜଣେ ଆଇନଜୀବୀ ହିସାବରେ, ବିଚାରପତି ରାଜ୍ୟରେ ହେଉଛନ୍ତି ପ୍ରମୁଖ ଗୁଣ୍ଡା। ଆଉ ମୁଁ ଏତିକି କଥା କହିବି, ଗୋମାତାଙ୍କ ପାଇଁ ଗୁଣ୍ଡା କାହିଁକି କହୁଛି ଆଜ୍ଞା, ଗୋଟେ ଯଦି କିଏ କାହାକୁ ଗୋଟେ କହିଦେଲା, ତୁମେ ତାକୁ 7 ବର୍ଷ ସଜା କରିଦେଉଛ। ଗୋଚାଲାଣ ହେଉଛି, ଗୋ ହତ୍ୟା ହେଉଛି, ସ୍ୱତନ୍ତ୍ର ଆଇନ ଅଛି, Prevention Cruelty to Animal Act 1978, ତାପରେ ଏମଭି ଆକ୍ଟ, ତାପରେ ମାନ୍ୟବର high court direction, supreme court direction. ଆପଣ କୋର୍ଟର ଡିରେକ୍ସନ ନ ମାନିକି ଆପଣ ବେଲ୍ ଦେଇ ଦେଉଛନ୍ତି, ଗାଡ଼ି ରିଲିଜ୍ କରିଦେଉଛନ୍ତି, କୌଣସି କ'ଣ ଗୋଟେ ହେ ଜ୍ଞାନ ମନେ କରୁଛନ୍ତି ଆଜ୍ଞା। ଆପଣମାନଙ୍କୁ ଯେଉଁ ମାଡ଼ ହେବ, ସତ କଥା କହୁଛି, ଆଜି ମୋର ଅନ୍ତରେ କାନ୍ଦୁଛି, ମୋ ମାଆର ଆଶୀର୍ବାଦ ମୋତେ ଏତିକି ଢାଳି ଦେଉଛି, ବିଚାରପତିଙ୍କ ଆଉ ମାଡ଼ ଦରକାର, ନେତା ମନ୍ତ୍ରୀଙ୍କ ଘରେ ପଶିକି ପୁରା ଲୁଗା ଉଡ଼େଇକି ତାଙ୍କୁ ପୁରା ମାଡ଼ ହେବା ଦରକାର। ଏ ଯେଉଁ ଛଇ ଦେଖୁନା, ତାଙ୍କୁ ମାଡ଼ ହେବା ଦରକାର। ପୋଲିସଙ୍କୁ ତ ଛାଡ଼ନ୍ତୁ, ପୋଲିସ ବାଲା ତ ତାଙ୍କରି ପାଖରେ ରହୁଛନ୍ତି। ଏଗୁଡ଼ା ସବୁ ମୂଷା ହେଇଗଲେଣି, ଗାଦି ଛାଡ଼ିଲେଣି, ଏମାନଙ୍କୁ ଆଉ କିଛି କହିବିନି। ଆଉ ଯେଉଁମାନେ ଆଇନଜୀବୀ ରହିଲେ, ବୁଦ୍ଧିଜୀବୀ ରହିଲେ, ତାଙ୍କୁ କ'ଣ ଭାଷାରେ କିଛି କହିବା, କାରଣ ଏମାନେ ଯେଉଁମାନେ ପରିଚାଳିତ ମୁଖ୍ୟ ହେଉଛନ୍ତି ବିଚାର ବିଭାଗ। ବିଚାର ବିଭାଗ ହେଉଛନ୍ତି, ତୁମେ ହେଉଛନ୍ତି ମାଷ୍ଟର, ତୁମ ହାତରେ ଯଦି ଏତେ ପୋଲିସ ରହିଛନ୍ତି, ଏତେ ବିଚାର ବିଭାଗ ରହିଛନ୍ତି, ତୁମର ହାତରେ ରହିଛନ୍ତି, ତୁମ କଥା ମାନୁନାହାନ୍ତି, କଡ଼ା ପନିଶମେଣ୍ଟ ଆଜ୍ଞା। ଆମକୁ ଗୋଟେ ଥର ସେ ବିଚାର ଗାଦି ଦିଅନ୍ତୁ, ସେଇ ଚିଫ୍ ମିନିଷ୍ଟର ଗାଦି ଦିଅନ୍ତୁ, ଗୋଟେ ଦିନ ଦେଖିବେ ଆଜ୍ଞା କ'ଣ ହବ ରାଜ୍ୟରେ, ନା କଂସେଇମାନେ ଛାଡ଼ି ପଳେଇବେ ଆଜ୍ଞା। ଗୋଟେ ବାହାନାବାଦୀ ଚାଲିଛି, ଆଇନ ଥାଇକିନା ବେଆଇନ ଗୋଚାଲାଣ ହେବ, ଗୋହତ୍ୟା ହେବେ, ଗୋମାତା କାନ୍ଦିବେ ରାଜ୍ୟରେ, ତାହେଲେ ଆମେ ବି ଏମାନଙ୍କୁ କ'ଣ
କହିବେ, ବର୍ତ୍ତମାନ ରାଜ୍ୟରେ ଡବଲ ଇଞ୍ଜିନ ସରକାର ହେଲେ ସରକାରଙ୍କ କାହିଁକି ଏପରି ଟିକେ?
ଆଜ୍ଞା, 2014 ମସିହାରେ ବିଜେପି ଯେତେବେଳେ ଆସିଲା, ସେତେବେଳେ ପୁରା ଆପଣଙ୍କର ଗୁଜୁରାଟରେ 276ଟା କଂସେଇ ଗୋଶାଳା ଥିଲା, ଏବେ 36ଟା ଅଛି। NDDB, National Dairy Development Board ଥିଲା ଗୁଜୁରାଟରେ, ଏବେ ପୁରା ବନ୍ଦ ହେଇଗଲା କି ଆଜ୍ଞା। ବିଜେପିର ସରକାର ଡବଲ ଇଞ୍ଜିନ କ'ଣ ଇଞ୍ଜିନ ଫେଲ୍ ଇଏ ଆଜ୍ଞା, ପୁରା କଂସେଇ ସରକାର। ଏମାନେ କଂସେଇମାନଙ୍କ ସପୋର୍ଟେଡ୍, ହିନ୍ଦୁ ବିରୋଧୀ ପୁରା। ଆଉ ଆରଏସ୍ଏସ୍ ବିଜେପି ବାଲା ଯେଉଁମାନେ କହୁଛନ୍ତି ଆଜ୍ଞା, ମୁଁ ତାଙ୍କୁ କହିବି, ଆରଏସ୍ଏସ୍ ଚିନ୍ତାଧାରା ଭଲ ଥିଲା ହିନ୍ଦୁ, ଏବେ ଗୋଟେ ଖୋଳ ପିନ୍ଧିକିନା ହିନ୍ଦୁମାନଙ୍କୁ ପ୍ରତାରଣା କରୁଛନ୍ତି। ଆଉ ଗୋମାତା ଆଜ୍ଞା, ସବୁ ଆରଏସ୍ଏସ୍ ବାଲା ଆଜ୍ଞା ଏତେ ବାଡ଼ି ଧରିକି ହାଫ୍ ପ୍ୟାଣ୍ଟ ପିନ୍ଧିକି ଯେତେବେଳେ ନାଟକ କରୁଛନ୍ତି ଆଜ୍ଞା, ସେତିକି ଗୋଟେ ଦିନ ମୋ ସହିତ ଆସିଲେ ଆଜ୍ଞା ଦେଖିବା, ଗୋଟେ ଦିନ ଆସିଲେ ଆଜ୍ଞା। ଆରଏସ୍ଏସ୍ ବନ୍ଧୁମାନଙ୍କୁ କହୁଛି, ବିଶ୍ୱ ହିନ୍ଦୁ ପରିଷଦକୁ କହୁଛି ଆଜ୍ଞା, ବିଜେପି ବାଲାଙ୍କୁ କହୁଛି, ସବୁ ନେତା ମନ୍ତ୍ରୀ, ଗୋଟେ ଦିନ ଆଜ୍ଞା ଟାଇମ୍ ଦେଲେ ଦେଖିବା କେମିତି କଂସେଇ ରହିବ। ଆଉ ଯଦି ଟାଇମ୍ ନ ଦେବେ, ସେ ହାଫ୍ ପ୍ୟାଣ୍ଟ ପିନ୍ଧି ବାଡ଼ି ଧରି ବାହାନା ବନ୍ଦ କରନ୍ତୁ। ବିଜେ ବାଲା, ଆପଣ ଫୁଲ ଫୁଟିବା ବନ୍ଦ କରନ୍ତୁ। ଆଉ ବିଶ୍ୱ ହିନ୍ଦୁ ପରିଷଦ ଆଜ୍ଞା, ଆପଣଙ୍କ ନାଁରେ ବହୁତ ଡୁଙ୍ଗରା ଉଠୁଛି, ସେଇଟା ବି ବନ୍ଦ କରନ୍ତୁ। ଗୋମାତା ସୁରକ୍ଷା ଯଦି ନ କରୁଛନ୍ତି, ବାହାନାବାଦୀ କରନ୍ତୁନି ଆଜ୍ଞା। ଆମେ କରିବୁ। ସେଥିପାଇଁ ଯେ ବିଭିନ୍ନ ଅନୁଷ୍ଠାନ ଆଗେଇ ଆସିଛି କାମ କରିବା ପାଇଁ, ନିଜ ଜୀବନକୁ ବାଜି ଲଗେଇକି କାମ କରୁଛେ।
ଆପଣ ବି ନିଜ ଜୀବନ ବାଜି ଲଗେଇକି ଗୁଳି ମାଡ଼ରୁ ବଞ୍ଚି ବଞ୍ଚି, ମାନେ ମରୁ ମରୁ ବଞ୍ଚି, କଣ ସେଟା କେବେ?
ଦେଖନ୍ତୁ ସାର୍, ବହୁତ ଥର ଆକ୍ରମଣ ହେଇଛି। 2011ରେ କଂସେଇମାନେ ହାଣିଛନ୍ତି 17 ଥର, ମୁଣ୍ଡରେ 17ଟା ଷ୍ଟିଚ୍ ପଡ଼ିଛି, ଷ୍ଟିଚ୍ ହେଇଛି। ଏ କଂସେଇମାନେ ଗୁଳି କରିଛନ୍ତି ଲକ୍ଷ୍ମଣ ସ୍ୱରୂପଙ୍କ ପିରିୟଡ଼ରେ। ବହୁତ କଥା ହେଇଛି। ବ୍ଲଡ଼ କ୍ୟାନ୍ସର ବଞ୍ଚିଛି ଗୋମାତା। ମୁଁ ଆଜି ଗୋମାତା ପାଇଁ ସମ୍ପୂର୍ଣ୍ଣ ଉତ୍ସର୍ଗିତ। କିନ୍ତୁ ଗୋଟେ କଥା କହୁଛି, ଯେଉଁମାନେ ବୁଝିପାରୁନାହାନ୍ତି ଗୋମାତାକୁ ନା, ଏମାନଙ୍କୁ ମାଡ଼ ହେଲେ କଂସେଇ ଛାଁ ଛାଁ ପଡ଼ିବ। ଆମେ ଧାନକୁ ମାଡ଼ ହେଇକିନା ଚୋପା ତ ଛାଁ ଛାଡ଼ିଯିବ, ଆମେ କାହିଁକି ଚାଉଳ ବାହାର କରିବା ପାଇଁ ତାକୁ ଆହୁରି ଛାଣିବାକୁ ପଡ଼ିବ? କିଛି ନାହିଁ। ଏ ବିଚାରପତି, ଏ ପୋଲିସ ବିଭାଗ, ନେତା ମନ୍ତ୍ରୀ, ଏମାନଙ୍କୁ ମାଡ଼ ହେବା ଦରକାର। ମୋର ଗୋସେବକ ଭାଇମାନେ କେତେ ବୁଝିପାରୁନାହାନ୍ତି ତ, ସେମାନେ ଯାଇକିନା କଂସେଇ ସହିତ ଲଢ଼େଇ କରି ଜୀବନ ଦେଉଛନ୍ତି। ମୁଁ ଏଇଟା ବୁଝିଗଲିଣି। ସେମାନଙ୍କୁ ତୋତେ ମାଡ଼ ହବ। ଗୋଟେ ରାଜ୍ୟରେ ଯଦି ହବ, ତୁ ଆଇନ ମାର, ତୋତେ ମାଡ଼ ହବ। ଆଉ ମାରିବା ପାଇଁ କ'ଣ ଯେ 5000 ପିଲା ଆସିଲେ ଦେଖିବା, ଡିଜି ଘରେ ପଶିବା। କାଠ ଯୋଗାଡ଼ ହେଇଥିଲା ସ୍ୱର୍ଗଦ୍ୱାରରେ। ସେଇ ମୋମେଣ୍ଟରେ ମୋର ମାଆର ଆଶୀର୍ବାଦରେ ମୋତେ ଚାଟିଲେ ଏବଂ ଗୋମୂତ୍ର ମୁଁ ପାଇଲା ପରେ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ଏ ଶରୀର ଦେଖନ୍ତୁ, 4 ଦିନ ହେଲାଣି କିଛି ଖିଆ ନାହିଁ, କିଛି ନାହିଁ, ଅବସ୍ଥାରୁ ଆପଣ ଜାଣିପାରୁଥିବେ। କିନ୍ତୁ ଏଇ ଗୋମାତା ଆଶୀର୍ବାଦ ଦେଇଗଲେ, ସେ ଆଶୀର୍ବାଦରେ ଆଜି ଚାଲିଛି। କିଛି ପଡ଼ିବନି ଆଜ୍ଞା, ମାଆର ଆଶୀର୍ବାଦ। ସମ୍ପୂର୍ଣ୍ଣ ସତ୍ୟ କଥା। ଆପଣଙ୍କ କତିରେ ଯାହା ଆସୁଛି, ଆମ କତିରେ ବି ସେୟା ଅଛି। ଗୋ ସେବକ ନାଁରେ ମାନେ କଳଙ୍କ ଅଛି, ପୋଲିସ ନାଁରେ ବି କଳଙ୍କ ଅଛି, ବିଚାରପତି ଆପଣ ଦିଲ୍ଲୀରେ ଜଣେ ଥିଲେ, ତାଙ୍କ ନାଁରେ ବି କଳଙ୍କ ଅଛି, ବଜରଙ୍ଗ କିଏ ବି ଅଛନ୍ତି, ସବୁ ଦଳରେ ଅଛନ୍ତି ଆଜ୍ଞା। ଯିଏ ଯେଉଁ କର୍ମ କରିବ, ସେ କର୍ମର ଫଳ ସିଏ ପାଇବ। ଆପଣ ନିକଟବର୍ତ୍ତୀ ଗୋଟେ ପୋଲିସ ଅଫିସର ଦେଖନ୍ତୁ, କୋଡ଼ି ହେଇଗଲେ, ଯେଉଁ କହନ୍ତିନି କୋଡ଼ି, ହାତ ଗୋଡ଼ ପଚିଗଲା ଆଜ୍ଞା, ପାଟିରୁ ଲାଳ ବାହାରିଲା। ଏ ଗୋ ଚାଲାଣ କରିକିନା କିଏ ଆଜ୍ଞା ଯାଇଛି ଆଗକୁ? ଆଜି ବହୁତ ସାଧୁ ସନ୍ଥ ଅଛନ୍ତି, କିନ୍ତୁ ଗୋମାତା ପାଇଁ ଉତ୍ସର୍ଗିତ ହେଉଛନ୍ତି। ଆଉ ଯେଉଁମାନେ ଉତ୍ସର୍ଗିତ ଜୀବନ, ତାଙ୍କୁ ଗୋମାତା ପଣତ କାନି ରଖିଛି। ଯିଏ ଭୁଲ କରିବ ତାର ଦଣ୍ଡ ପାଇବ। ଆଉ ସେ ଦଣ୍ଡଟା କେଉଁ ଭଳି ହେବ, ରାଜ୍ୟବାସୀ ଦେଖିବେ। ସିଏ ଗୋଟେ ବିଶ୍ୱ ହିନ୍ଦୁ ପରିଷଦ ବାହାନାବାଦୀ କରିକି ହିନ୍ଦୁ ସମାଜକୁ ଗୋଟେ ଏକତ୍ରିତ କରି ପଦ୍ମଫୁଲର ନାଟକ ଚଲେଇଛନ୍ତି। ମୁଁ କହୁଛି, ବିଜେପିର ସବୁ ନେତା ଆଜ୍ଞା, ଆପଣ ଜୀବନ କେବେ ଗୋମାତାର ସୁରକ୍ଷା କଲେଣି? ଆପଣଙ୍କ ଅଞ୍ଚଳରେ ବେଆଇନ ଗୋଚାଲାଣ ଅଛି, କଂସେଇଖାନା ଅଛି। ଆପଣ ଏବେ ଜାଣିଛନ୍ତି, କେନ୍ଦ୍ର ସରକାର ବି 70% ସବସିଡି ଦେଲେ ଯେଉଁ ଏମ୍ଏସ୍ଏମ୍ଇ ଥ୍ରୁରେ ଆପଣଙ୍କର ଗୋ କଂସେଇଖାନା ପାଇଁ। ବନ୍ଧୁ, ଆମେ ଗୋଟେ ମନ୍ଦିର ତୋଲେ ଆମଠୁ ଟ୍ୟାକ୍ସ ନେଉଛନ୍ତି, ଆପଣ କଂସେଇଖାନା ପାଇଁ 70 କୋଟିଏ ଟଙ୍କା ନେଲେ 70 ଲକ୍ଷ ଛାଡ଼। ଇଏ ସରକାର ଡବଲ ଇଞ୍ଜିନ୍ ଆଜ୍ଞା, ମାଡ଼ର ଅଭାବ। ଯେଉଁଦିନ ସାଧୁ ସନ୍ଥ ଏଠି ଉଠିବେ, ଯେଉଁଦିନ ଗୋସେବକ ଉଠିବେ ଆଜ୍ଞା, ଅଂଗ୍ରେଜ ଛାଡ଼ି ପଳେଇଥିଲା, ଭାରତବର୍ଷରେ ଇତିହାସ ଅଛି। ଆପଣ ସେଇ ଦିନକୁ ଅପେକ୍ଷା କରନ୍ତୁ। ଆଉ ସେଇଭଳି ଯଦି ରଣକ୍ଷେତ୍ର ନ ବନିଛି ଆଜ୍ଞା, କେତେ ପୋଲିସ? 90,000 ପୋଲିସ, ଆମେ 4 କୋଟି 50 ହଜାର, ଗୋଟେ ପୋଲିସକୁ 600 ଜନସାଧାରଣ ଆଜ୍ଞା। ଆପଣଙ୍କ ସ୍ଥାନ କେଉଁଠି ପଡ଼ିବ? ସ୍ୱର୍ଗଦ୍ୱାର ନୁହେଁ, ଶ୍ମଶାନ ନାହିଁ, ସମୁଦ୍ରରେ ପଡ଼ିବ ଆଜ୍ଞା। ସେଇ ଦିନକୁ ଅପେକ୍ଷା କରନ୍ତୁ, ସେଦିନ ଖୁବ୍ ନିକଟରେ ଆସୁଛି। ଜୟ ଗୋମାତା। ମାନେ ଆମେ ଆଜି ସଂକଳ୍ପ ନେଉଛୁ, ଗୋମାତାର ସୁରକ୍ଷା ଦିଅ, ନାହିଁ ତ ଗାଦି ଛାଡ଼, ଦୁଇଟାର ଯେକୌଣସି ଗୋଟେ। ଆପଣଙ୍କୁ ଆଜି କଡ଼ା ଜବାବ ଆଜ୍ଞା। ମାଆର ଆଖିରେ ଲୁହ ଆସୁଛି, ଆପଣଙ୍କର ବଂଶ ବି ଧ୍ୱଂସ ହେଉଛି। ଯେଉଁମାନେ ଗୋମାତାର ଆଖିରେ ଲୁହ ଦେଇକିନା ପଇସା ନେଉଛନ୍ତି ଆଜ୍ଞା, ସେ କେବେ ବି ଶାନ୍ତିରେ ରହୁନାହାନ୍ତି। ନିକଟରେ ମୋ ଲିଷ୍ଟରେ 17 ଜଣ ପୋଲିସ ଅଫିସର ଥିଲା ଆଜ୍ଞା, ଯେଉଁ ଅବସ୍ଥାରେ ଆଜ୍ଞା ଅଛନ୍ତି, ମୁଁ ଲିଷ୍ଟ କରି ଦେଖୁଛି। ଗୋଟେ ଏସିପି ର୍ୟାଙ୍କରେ ଥିଲା ଆଜ୍ଞା, ଅବସ୍ଥା ଖରାପ। ସବୁ କ୍ଷେତ୍ରରେ ସେମାନେ ଅସୁବିଧାରେ ପଡ଼ୁଛନ୍ତି। ଦେଖନ୍ତୁ, ବିଜେପି ସରକାର ଗୋଟେ ବାହାନାବାଦୀ କଲେ, ଯେଉଁଟାକି ଲୋକମାନେ ଅସ୍ମିତା କହିକି, ଗୋ ସୁରକ୍ଷା କରିବା ପାଇଁ କହିକି, ସାଧୁ ସୁରକ୍ଷା କରି ଆଜ୍ଞା, ଆସୁ ଆସୁ 2014 ମସିହାରେ, ଠିକ୍ 2014ରେ 200 ଗୋଶାଳାରୁ ଏବେ 36ଟା ଗୋଶାଳାକୁ ପଳାଇ ଆସିଲା। ଆପଣ ଜାଣିଛନ୍ତି, ଏଭଳି କଲେ ନରେନ୍ଦ୍ର ମୋଦିଜୀ। ଲାଷ୍ଟକୁ ଗୋସେବକ ଗୁଣ୍ଡା କଲେ 2014 ମସିହାରେ। ମୋର ବି ରେକର୍ଡ଼ ଅଛି କନକ ଟିଭିରେ, ଯେଉଁଟାକି ଗୋସେବକ ନାଁରେ ଗୁଣ୍ଡାରାଜ କର ଏବଂ ସେମାନଙ୍କୁ ଗିରଫ କର। ସେ ଏବେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆସିଥିଲା, ମୁଁ କହୁଛି 2024 ବିଜେଡ଼ି ସରକାରରେ। କିନ୍ତୁ ବିଜେପି ଆସିଲା ଯେତେବେଳେ ଲୋକଙ୍କର ପୁରା ଉତ୍ସାହ ବଢ଼ିଗଲା। ଏବେ ଦେଖନ୍ତୁ, ଗୋସେବକମାନେ ହତ୍ୟା ହେଉଛନ୍ତି, ଗୋଚାଲାଣ ଜୋରଦାର ହେଉଛି, କଂସେଇଖାନା ପାଇଁ ସବସିଡି ଦେଲେ 70%, ଆହୁରି ତାଙ୍କୁ ମଧ୍ୟ ଉତ୍ସାହ। ଏବେ ନିକଟ ଅବସ୍ଥାରେ ଏଇ ଯେ ଗଣ୍ଡ ଗୋଟେ କିଏ ଅଛି ଆଜ୍ଞା, ମୂର୍ଖ ଗଣ୍ଡ, ଯାହା କହନ୍ତି ମୂର୍ଖ ଗଣ୍ଡ, ସିଏ ଗୋଟେ ବଦମାସ, ଯିଏ ଯାଇକିନା ଗୋ ଚାଲାଣ କରିବା ପାଇଁ ଗୋଟେ ଗୋରୁ ହାଟ। ଆମେ ଆଜ୍ଞା ଦୀର୍ଘ ଦିନ 2001 ଲଢ଼େଇ କରି କରି ଆପଣଙ୍କର ରୂପା ମିଶ୍ର ହେଲେ କି ଭଲ ଭଲ ଅଫିସରଙ୍କୁ ଧରିକି ଆଜ୍ଞା, ଏ ଯେଉଁ କେତେ ଗୋରୁ ହାଟ ବନ୍ଦ କରି ହାଇକୋର୍ଟରେ ଦୌଡ଼ି ଦୌଡ଼ି ହାଇକୋର୍ଟରେ କେସ୍ କରି କରି ଆଜ୍ଞା ମେରୁଦଣ୍ଡ ଭାଙ୍ଗିଲା ଭଳି ଆମେ କରିକି ଗୋ ଗୋ ଆପଣ ଗୋରୁ ହାଟ ବନ୍ଦ ହେଇଥିଲା ଆଜ୍ଞା। କି କଥା କରୁଛନ୍ତି? ସେ ଯାଇ ଗୋରୁ ହାଟ ଉଦ୍ଘାଟନ। ଗଣ୍ଡ, ଆପଣଙ୍କୁ ଆଜି ମୁଁ କହୁଛି, ସେ ଗଣ୍ଡ ଗଣ୍ଡର ଅବସ୍ଥା ରହିଯିବ ଆଜ୍ଞା, ମେରୁଦଣ୍ଡ ଭାଙ୍ଗିଯିବ। ଆପଣଙ୍କ ଅଭିଶାପ ମୁଁ ଦେଉଛି। ଆପଣ ଗୋରୁ ହାଟ ଖୋଲୁନାହାନ୍ତି, ଆପଣଙ୍କର ଜୀବନଟାକୁ ଶେଷ ଆଡ଼କୁ ଗତି କରୁଛନ୍ତି। ଆଉ ବିଜେପି ତ ଯିବ। ବିଜେପି ଗୋଟେ ଯେଉଁ ବାହାନା କରିଛି ଆଜ୍ଞା, ମାଡ଼ ଏମିତି ଖାଇବେ ଆଜ୍ଞା।
ଆଜ୍ଞା, ଉପରବାଲା ବାଡ଼େଇବେ, ଜନସାଧାରଣ ବାଡ଼େଇବେ, ଆହୁରି କ'ଣ ବାଡ଼େଇବେ ସେଇଟା ଅପେକ୍ଷା କର। ଆଉ ଗୋମାତାର ଅଭିଶାପ ଆପଣଙ୍କ ପ୍ରତି ଏତେ ରହିଛି।
ସରକାର ପାଇଁ ଏବେ କାମଧେନୁ ଯୋଜନା କରିଛନ୍ତି।
ଆଜ୍ଞା, ଇଏ କାମଧେନୁ ନୁହେଁ ଆଜ୍ଞା, ଇଏ କରିଛନ୍ତି କ'ଣ ଜାଣିଛନ୍ତି? ଆପଣଙ୍କର ଦେଶୀ ଗୋମାତାଙ୍କୁ ହଟେଇକି ଗୋଟେ ଇଏ ଜର୍ସି ଗାଈକି କରିବେ, ଯେଉଁଟାକି ବିଷ ଖାଇବେ, ଯେଉଁଥିରେ କି ଆମର ଦେଶୀ ଗୋମାତାଙ୍କ କ୍ଷୀର କିଲୋ କ୍ୟାଲୋରି ଶକ୍ତି ଅଧିକ ପରିମାଣରେ ଅଛି କି ଦେଶୀ ଗୋମାତାଙ୍କର କ୍ଷୀର ଖାଇଲେ ରୋଗ ନିବାରଣ ହୁଏ, କିନ୍ତୁ ଜର୍ସି ଗାଈ ଖାଇଲେ ରୋଗ ହୁଏ। ଆଉ ଜର୍ସି ଗାଈ କ୍ଷୀର ଖାଇଲେ କ୍ୟାନ୍ସର ହେବ। ଆଜି ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଗଣମାଧ୍ୟମରେ ସବୁ ଲୋକ ଆଜ୍ଞା ରୋଗାକ୍ରାନ୍ତ। ମୁଁ ଯଦି ଏବେ ମେଡ଼ିକାଲ ଯାଉଛି, ଫେରିବାର କିଛି ଗ୍ୟାରେଣ୍ଟି ନାହିଁ। ଲୋକମାନେ କେଉଁ ଅବସ୍ଥାରେ ପହଞ୍ଚିଲେ ଆଜ୍ଞା। ମେଡ଼ିକାଲରେ ଆପଣ ଯେଉଁ ଅବସ୍ଥା କରିଦେଲେଣି, ଜନସାଧାରଣ କାନ୍ଦିଲେଣି ଆଜ୍ଞା। ମୁଁ କହୁଛି ଏ ସରକାର କିଛି କାମ କରିବି। ଆମକୁ ରାଜା ମହାରାଜାଙ୍କର ଶାସନ ଦରକାର। ରାଜା ମହାରାଜା ଆସିଲେ ନିଶ୍ଚିତ ଗୋମାତାର ସୁରକ୍ଷା ହେଇପାରିବ। ଏ ରାଜା ସାଧୁସନ୍ଥମାନଙ୍କୁ ଜେଲ୍ ପୁରେଇବେ, ଏମାନେ ଗୋଟେ ରଙ୍ଗବାଜ କରିକିନା ଆଧିପତ୍ୟ କରିବେ ଆଜ୍ଞା। ଏମାନେ ସମସ୍ତେ ଏ ବିଚାର ବିଭାଗ କିଛି ଆବଶ୍ୟକ ନାହିଁ ଆପଣଙ୍କର, ଇଏ ଯେଉଁ ପୋଲିସ ବିଭାଗରେ କିଛି ଆବଶ୍ୟକ ନାହିଁ। ମୋର ଗୋଟେ ଆଶୀର୍ବାଦ ଦରକାର, ଗୋଟେ ଆପଣମାନଙ୍କର ନେତା ଦରକାର, ସନ୍ଥ ଲୋକ ଜଣେ ନେତା ହେବା ଦରକାର। ସନ୍ଥ ଜଣେ ଲୋକ ଯଦି ରାଜା ହେବ ରାଜ୍ୟରେ, ନିଶ୍ଚିତ ଗୋମାତାର ସୁରକ୍ଷା, ହିନ୍ଦୁତ୍ୱ ସୁରକ୍ଷା, ସାଧୁ ସର୍ବେ ଭବନ୍ତୁ ସୁଖିନଃ ଯୋଉ କେବଳ ସନ୍ଥଙ୍କର ଆବଶ୍ୟକ। ଏମାନେ ବହୁତ ଚାଲାକ ପଡ଼ିଛନ୍ତି, ସନ୍ଥମାନଙ୍କୁ ଜେଲ ପୁରେଇଛନ୍ତି, ଆମ ନିଜ ଗାଦିକୁ ମାଡ଼ିଛନ୍ତି। ଆଙ୍କ ଗାଦିକୁ ହଟେଇବା, ସନ୍ଥମାନଙ୍କୁ ଗାଦି ଦେବା, ଦେଖିବେ ନା ରାଜ୍ୟ ନିଶ୍ଚିତ ସୁଧୁରିବ।
ଯୋଗୀ ଶାସନ ଯେମିତି ଚାଲିଛି ଉତ୍ତରପ୍ରଦେଶରେ।
ଆଜ୍ଞା, ଯୋଗୀ ଶାସନ ନିକଟ ଭବିଷ୍ୟତରେ ଆପଣ ସମସ୍ତଙ୍କୁ ଭଲ ଲାଗୁଛି, ମୁଁ ମଧ୍ୟ ଏକମତ ଭଲ ଅଛି, କିନ୍ତୁ ତାକୁ ମଧ୍ୟ ଚାପାଛି। ଯୋଗୀଙ୍କର ମନ୍ତ୍ରିମଣ୍ଡଳ ସହିତ ମୋର ବି ବହୁତ ଭଲ ସମ୍ପର୍କ। ଏବେ ନିକଟ ଭବିଷ୍ୟତ ତାଙ୍କର ମନ୍ତ୍ରିମଣ୍ଡଳ ସହିତ ମୋର ଆଲୋଚନା ଥିଲା, କିନ୍ତୁ ତାଙ୍କୁ ମଧ୍ୟ କନ୍ଦେଇ ଦିଆଯାଉଛି। ଏ ଗୋଟେ ବିରାଟ ବଡ଼ ର୍ୟାକେଟ୍ ଚାଲିଛି, ଆପଣମାନେ କେହି ବି ବୁଝିପାରୁନାହାନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ଚାପରେ ବଶବର୍ତ୍ତୀ ହେଇକିନା ନିଜର ପଇସା ଇନକମ୍ କରିବା ପାଇଁ ଗୋମାତା ଚାଲାଣ ପାଇଁ ବଡ଼ ଅଙ୍କର ବ୍ୟବସ୍ଥା ଚଲେଇଛନ୍ତି। ଶୁଣନ୍ତୁ, ମୋର ନେତୃତ୍ୱ କିଛି ନୁହେଁ, ମୋର ମାଆଙ୍କର ଆଶୀର୍ବାଦ। ସତ କଥା ମୁଁ କହୁଛି, ମୋ ମା ଯଦି ବଞ୍ଚିବା ପାଇଁ ଚାହୁଁଛି, ଏଇଟା ହେଇପାରେ। ଆଉ ସେ ଆସନ୍ତା ଦିନରେ ମଧ୍ୟ ହେବାର ବହୁତ ସମ୍ଭାବନା ଅଛି। ଯଦି ଆପଣମାନେ ଆସିଲେ, ମୋର ସଂକଳ୍ପ ଆଜି ଯେଉଁଦିନ ଆମକୁ ଗାଦି ମିଳିବ, ସତ କଥା ହେଉଛି, ସଂକଳ୍ପ ଦିବସରେ ଗୋମାତାର ସୁରକ୍ଷା ସେଇ ଦିନ ହିଁ ଆରମ୍ଭ ହେବ, ସାଧୁସନ୍ଥର ସୁରକ୍ଷା ସେଇ ଦିନ ହେବ, ମଠ ମନ୍ଦିର ସୁରକ୍ଷା ସେଇ ଦିନ ହେବ। ଆଉ ଆପଣଙ୍କ କାନ କେବେ ଶୁଣିବନି ମଠ ମନ୍ଦିର ଭାଙ୍ଗିବା, କେବେ ବି ଶୁଣିବେନି ସାଧୁସନ୍ଥଙ୍କ ଉପରେ ଆକ୍ରମଣ ହେବା, ଆଉ କେବେ ବି ଶୁଣିବେନି ବେଆଇନ ଗୋଚାଲାଣ, ଗୋ କଂସେଇଖାନା, ଗୋମାତା ହତ୍ୟା ହେଲେ ରାସ୍ତାରେ ଯେଉଁ ନିରୀହ ଜୀବ ହତ୍ୟା ହେଉଛନ୍ତି, ସେଇଟା ଆପଣ ସ୍ୱପ୍ନ ହେଇଯିବ। ଏଇଟା ହେଉଛି ସଂକଳ୍ପ। ନିଶ୍ଚିତ ଭାବରେ ଯଦି ଏତିକି ନ ହେଇପାରିବ ନା, ମୁଁ ଆଜି ଆପଣଙ୍କ ଗଣମାଧ୍ୟମରେ କହୁଛି, ମୋତେ 100 ରାଉଣ୍ଡ ଗୁଳି କରି ମାରିଦେବେ ନିଶ୍ଚିତ ଭାବରେ। ଯଦି ଆପଣ ଆଶୀର୍ବାଦ କରନ୍ତି, ଗୋମାତାର ଆଶୀର୍ବାଦ ହୁଏ। ମା ଆଜି କାନ୍ଦୁଛି, ସେ ଜଣେଇ ଦେଇଯାଉଛି, ତାର ପୁଅ ଉପରେ ଆଶୀର୍ବାଦ ଦେଇକି ଢାଳିକି ଯାଉଛି। ଯଦି ତାର ଆଶୀର୍ବାଦ ହେବ, ଏତିକି ହେଇଯିବ। ଯେଉଁଦିନ ଆମେ ଗାଦି ନେବା, ସେଇଦିନ ପ୍ରଥମ ଆଗ ଗୋମାତାର ସୁରକ୍ଷା ନିଶ୍ଚିତ। ଯଦି ଗୋଟେ ଗୋମାତା ବି ଚାଲାଣ ହେଇଗଲେ, ରାଜ୍ୟରେ ଦେଖିବେ କିଛି ବି ଅସୁବିଧା କ'ଣ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।